ନମସ୍କାର, ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସୋମବାର, ସମୟ ହେଲାଣି 12:30। ତ ଆମର ଏବେ ପରିବାପତ୍ର କଟାକଟି ଚାଲିଛି, କାହିଁକିନା ଅରୁଆ ଡାଲମା ଆଉ ତରକାରୀ ହେବ। ଖାଇଲା ବେଳକୁ ତ ସେ 2ଟା, ଅଧଘଣ୍ଟା ଘଣ୍ଟାରେ ରୋଷେଇ ଶେଷ। କାହିଁକି ଥଣ୍ଡା ଖାଇବୁ, ସେଥିପାଇଁକି ଠିକ୍ 12ଟା 12:30 ବେଳକୁ ରୋଷେଇ ଆମର ଆରମ୍ଭ କରିଦେଲେ ଗରମ ଗରମ ହେବ, ସମସ୍ତେ ବଢ଼ାବଢ଼ି କରିକି ମିଶିକି ଏକାଠି ବସିକି ଖାଇଦେବୁ। ଏଇଟା ହେଉଛି ଆମର କାମ। ଆଉ ଦିନ କ'ଣ ବ୍ଲଗ୍ ଆସିବ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ସେ ତା ଆଗରୁ କହିଦେଉଛି, ଆମ ବ୍ଲଗ୍ରେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ଆପଣମାନେ ଜାଣିଛନ୍ତି ୟୁଟ୍ୟୁବରେ ଯଦି ଯେଉଁମାନେ ୟୁଟ୍ୟୁବ୍ ଖୋଲୁଛନ୍ତି, ନୂଆ ୟୁଟ୍ୟୁବରମାନଙ୍କ ପାଇଁ କହିଦେଉଛି, ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଭିଡ଼ିଓ ଅପଲୋଡ଼ କଲେ ହିଁ ମାନେ ୟୁଟ୍ୟୁବ୍ କଣ୍ଟାକ୍ଟରେ ରହିବେ, ଭିଉଅର୍ସ ମାନଙ୍କ କଣ୍ଟାକ୍ଟରେ ରହିବେ, ଆଉ ତାପରେ ଭିଉଅର୍ସ ମାନେ ଭ୍ୟୁ ବହୁତ ଆସିବ। ଆଉ ଯଦି ଭିଡ଼ିଓ ଷ୍ଟାର୍ଟ କରିକି ପୁରା ଡିସକଣ୍ଟିନ୍ୟୁ କରିଦେବେ, ଭ୍ୟୁଜ୍ ପୁରା କମିଯିବ। ଏଇଟା ସମସ୍ତେ ଯେଉଁ ୟୁଟ୍ୟୁବର ମାନେ ଦେଖିବେ ସମସ୍ତେ ଏଇ କଥା ହିଁ ପ୍ରଥମେ କହୁଛନ୍ତି, ଜମା ବି ଭିଡ଼ିଓ ମାନେ ଡିସକଣ୍ଟିନ୍ୟୁ କରିବେନି, କିଛି ବି ହଉ ପଛେ ସବୁଦିନ ଭିଡ଼ିଓ ପକେଇବେ। ଚାଲନ୍ତୁ, ଆଜି ତ ସୋମବାର, ଆଉ ସୋମବାର ଅରୁଆ ଡାଲମା ମିକ୍ସ ତରକାରୀ। ଆଉ କ'ଣ କରିବ ସେ କ'ଣ କରିବ ଖାଇଲା ବେଳେ ଦେଖିବା କ'ଣ ହେଉଛି। ତ ତରକାରୀ କରିବା ପାଇଁ ମୁଁ ଏଠି ପରିବାପତ୍ର ବସି କାଟିଦେଲି, ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବୁ। ସକାଳୁ ତ ଚୁଡ଼ା ଭଜା ଚା ଖାଇଦେଲୁ। ତାପରେ ଟିକେ ବସିଲୁ ଫୋନ୍ ଫାନ୍ ଧରିକି, ବବି ଗୋଟେ ଜାଗା ଦେ ଧରିକି ବସିଲୁ। ଏମିତିଆ ଚାଲିଛି କଥା। ମୋତେ ଜଣେ ସବସ୍କ୍ରାଇବର ପଚାରିଥିଲେ ମାଣ୍ଡିଆ କେମିତି ବନଉଛ ଆଉ ମାଣ୍ଡିଆ ଖାଇଲେ କ'ଣ ହୁଏ। ଆକ୍ଚୁଆଲି ମାଣ୍ଡିଆଟା ହେଉଛି ସବୁଠୁ ସୁସ୍ଥକର ଖାଦ୍ୟ, ସବୁଠୁ ଭଲ ଭଲ ଖାଦ୍ୟ ଯଦି କହିବାକୁ ଗଲେ ମାଣ୍ଡିଆ। ଗୋଟେ ନିରୋଗୀ ମାନେ ପୁରା ସବୁବେଳେ ନିରୋଗୀ ରହିବେ, କିଛି ବି ରୋଗ ଆପଣମାନଙ୍କୁ ମାନେ ରୋଗ ତ ପାଖ ମାଡ଼ିବନି। ଆଉ ଯଦି ମାଣ୍ଡିଆ ଖାଇବେ, ଆଉ ମାଣ୍ଡିଆ ଖାଇଲେ କୋଲେଷ୍ଟ୍ରଲ୍ ଆମର କଣ୍ଟ୍ରୋଲ ରହିବ, ହାଇ ବ୍ଲଡ଼ ପ୍ରେସର ସେଇଟା କଣ୍ଟ୍ରୋଲ ରହିବ, ସୁଗାର କଣ୍ଟ୍ରୋଲ ରହିବ, ସବୁ ମାନେ ବଡ଼ିର ଯେତେ ରୋଗ ସବୁ ଅଛି ସବୁ ନିରୋଗ ପୁରା। ଖାଦ୍ୟ ଭଲ, ଆଉ ସେଇଟା ଏତେ ଅନଟେଷ୍ଟ ବି ନୁହଁ, ଖାଇଲା ବେଳକୁ କେବଳ ଆଉ ସେ ତାର ଟେଷ୍ଟ ହେଉଛି ପାଣି ଟେଷ୍ଟ, ତାର ସ୍ମେଲ୍ ବି କିଛି ନାହିଁ। ମୁଁ ବି ଆଗରୁ ଖାଉନଥିଲି, ଏବେ ଯେତେବେଳେ ଖାଇଲି ମୁଁ କହିଲି ଆରେ ଏତେ ବଢ଼ିଆ ଜିନିଷଟା ମୁଁ କେମିତି ମିସ୍ କରିଦେଉଥିଲି। ତାକୁ ବନେଇବେ କେମିତି ନା ରାତିରୁ ମୁଁ ଯେତେବେଳେ ମାଣ୍ଡିଆ ଆଉଥରେ ବନେଇବୁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଆଉ ସେତେବେଳେ କହିବି କେମିତି ବନେଇବା, କେଉଁ ମାନେ କ'ଣ ଲଗେଇ ଖାଇଲେ ମାଣ୍ଡିଆ ଭଲ ଲାଗିବ। ମାନେ କୁହନ୍ତୁନି, ମାନେ କେମିତି କହିବି, ମାନେ ସେଇଟା ତାର ଉପକାରିତା ଏତେ। ହଉ, ମାଣ୍ଡିଆର ଟପିକ୍ଟା ଏତିକି ଥାଉ, ମୁଁ ଯାଉଛି ପନିପରିବା କାଟିକି ଦେଇଦେବି। ତାପରେ ଦିନ ଯାକ ଆଜି କ'ଣ ବ୍ଲଗ୍ ହେବ ଟିକେ ଟିକେ ଆପଣମାନଙ୍କ ସହିତ ଆଣିବି। ଭିଡ଼ିଓ ଏମିତି ଗପୁ ଗପୁକା ଲଙ୍ଗ୍ ହେଇଯିବ, ସେଠୁ କିଛି ସେଠୁ ମୋ ସବସ୍କ୍ରାଇବର ବୋର୍ ହେବ, କେତେ ଗପୁଛି ଗପୁଡ଼ିଟା। ଏଇଆ
ନାନୀ, ଡାଲମା ପାଇଁ କାଟିବନି?
ଖାଲି ତରକାରୀ ପାଇଁ ତ।
ଡାଲମା କାଟିଦେଇଛି।
ହଉ ଚାଲ ପରିବାପତ୍ର କାଟିଦେବା। ଅରୁଆ ଭାତରେ ଟିକେ ଘଣ୍ଟା ଘଣ୍ଟି ତରକାରୀ ଭଲ ଲାଗେ।
ତାଙ୍କ ପାଇଁ ସେଇ ଝୁଡୁଙ୍ଗ ଭାଜିଆ।
ହଉ, କଖାରୁ, ଅମୃତଭଣ୍ଡା, ଝୁଡ଼ୁଙ୍ଗ, ପୋଟଳ, ବାଇଗଣ, ସାରୁ ସବୁ ପଡ଼ିକି ଗୋଟେ ତରକାରୀ ହେବ ଆମର। ହେଲା, ମୁଁ ରୋଷେଇ କରିସାରିଲେ ଦେଖେଇବି। ପରିବାପତ୍ର ଏଇଠି କଟା ହେଇଗଲା ସବୁତିକ ପରିବାପତ୍ର ଏଇଠି କାଟିକି ରଖିଦେଲି। ଆଳୁ, ବାଇଗଣ, ଝୁଡ଼ୁଙ୍ଗ, କଖାରୁ, ସାରୁ, ଦେଶୀ ଆଳୁ, ଗାଜର ଆଉ କଦଳୀ ସବୁ କାଟି କୁଟିକି ଏଥିରେ ଥୋଇ ଦେଇଛି। ଆଉ ଏଠି ବନ୍ଧାକୋବି ଟିକେ ଅଳ୍ପ କାଟିକି ରଖିଛି, କାହିଁକିନା ଏଥିରେ ତରକାରୀ ହେବ, ସେତିକି ବନ୍ଧାକୋବିଟା କଷିଦେବୁ। ଅରୁଆରେ ହେବ ନା, ଆଗ ଟିକେ ରିଫାଇନ୍ ତେଲ ପଡ଼ିବ, ତାପରେ ଜିରା ଫୁଟିବ, ତାପରେ ଅରୁଆରେ ଟିକେ ମସଲା ଅଛି ତାକୁ ପକାପକି କରି ଏଠି ତା ଦେହରେ ଭାଜିଦେବୁ, ପକେଇଦେବୁ। ପୋଟଳ ଦୁଇ ଚାରିଟା ଏଥିରେ ଡାଇରେକ୍ଟ ପକେଇଦେଲି। ଆରଥର ପୋଟଳଟା ମୁଁ ଭାଜିକି ପକେଇଥିଲି।
ସେ ପୋଟଳଟା ଭଲ ନଥିଲା।
ହଁ, ଏଇଟା କଷି ପୋଟଳ ଅଛି ତ ଚଳିବ। ଅବି ଏଠି ବସି ସାରୁର ମୁଣ୍ଡା ବସି କାଟୁଛି, କହିଲା କାହିଁ ପକେଇବା, ସାରୁ ମୁଣ୍ଡାଟା ଆକ୍ଚୁଆଲି ଭଲ ଲାଗେ। ଆଉ ଆମ ଡାଇନିଂଟା କେତେ ସୁନ୍ଦର ହେଇକି ଥୁଆ ସଜା ହେଇକି ଥୁଆ ହେଇଛି ସବୁ। ଏଇନା ଆସିଲା ପନିପରିବା, ଆମେ ଡାଇନିଂରେ ରଖିଦେଇକି ମୁଁ ଏଇଠି କଟାକଟି କଲି, ଯାଉଛି ତାକୁ ସବୁ ସଜାଡ଼ିବି। ରୋଷେଇ କ'ଣ ବସିଲାଣି, ଯାଉଛି ଦେଖାଏ। ରୋଷେଇରେ ଏଇଠି ଘିଅ ଆମର ମରା ଚାଲିଛି। ପ୍ରତି ସୋମବାର ଆମର ଘିଅ ମରା ହୁଏ, କାହିଁକିନା ସକାଳୁ ଲହୁଣୀ ମନ୍ଦିର ଯାଏ, ଆଜି ମନ୍ଦିର କେହି ଯାଇପାରିଲୁନି, କହୁଥିଲି ନା ମେଡ଼ିସିନ। ଏଠି ଡାଲମା ବସିଛି, ଆଉ ଯେଉଁ ଆମର ତରକାରୀ ହେବ ବୁଟ ଡାଲି ଏଠି ବତୁରା ହେଇ ଥୁଆ ହେଇଛି। ବବି ଟିକେ ଗଜାମୁଗ, ଯେଉଁ ଗଜାମୁଗ କରାହେଇଛି, ଏଇଥିରେ ଟିକେ ଆଣିଦେବା, ସେ ମିକ୍ସ ତରକାରୀରେ ପକେଇଦେବା। ଚାଲ ଖୋଲିବା ଫ୍ରିଜ୍। ଗଜାମୁଗ କେଉଁଥିରେ? ଏଇଥିରେ ଗଜାମୁଗ ଅଛି, ଆଣିଦେବା। ଏତିକି ପକେଇବା ଗଜାମୁଗ। ସକାଳୁ ମନ୍ଦିର ଯାଇ ହେଉନି, ନିଦ ଭାଙ୍ଗୁନି, ମେଡ଼ିସିନ ଖାଇବା ଯୋଗୁଁ ନିଦ ପୁରା ଲେଟ୍ରେ ଭାଙ୍ଗୁଛି। ଆଉ କ'ଣ କରାଯିବ? ତରକାରୀ ହେଲେ ତାପରେ ଦେଖିବା। କଟାକଟି ସରିଗଲା। ଦେଖ କେତେ ପରିବା କଟା ହେଲା ଯେ ଆମର ତିନିଟା ଚାକୁ ୟୁଜ୍ ହେଉଥିଲା। ଗୋଟେ ଥର ସାରୁ କଟା ହେଉଥିଲା, ଗୋଟେ ଥର ବାଇଗଣ, ଗୋଟେ ଥର କଖାରୁ। ହେଲା, ଥୋଇଦେବା ଆକୁ ସବୁ ସାଇଜ୍ କରିକି, ପରିବା ପକେଇଦେବା। କଖାରୁ ମଞ୍ଜି ଅଛି ରେ ଏଥିରେ। କାହାକୁ କଖାରୁ ମଞ୍ଜି ଭଲ ଲାଗେ? ଥୋଇଦେବା। ସାରୁଟା ଏଇଟା ରଖିବା ଟି। କଖାରୁକୁ ଅମୃତଭଣ୍ଡା ଗୋଟେ ଜାଗାରେ ରଖିଦେବା। ଝୁଡ଼ୁଙ୍ଗ ଏତିକି ଅଛି ବାବି, ଭାଜିଦେବା ସବୁ କି ହେଇଯିବ ଏତିକି। ଭଲ ହେଇଛି, ଅଳ୍ପ ପରିବା ଆଣିଛୁ। ଚାଲ ରଖିଦେବା ସବୁ ଫ୍ରିଜରେ।
ହେଲାଣି। ଏଠି ଝୁଡ଼ୁଙ୍ଗ ଆଳୁ ଭଜା ହେଇଛି, ଆଳୁ ଚଟଣି ହେଇଛି, ଆଳୁ ବାଇଗଣ ପୋଟଳ ଚଟଣି, ଭାତ ଗରମ ଗରମ, ଅନ୍ନପୂର୍ଣ୍ଣା ପତ୍ର ବାସ୍ନା ପାଇଁ। ଆଉ ଏଠି ତରକାରୀ ବସିଛି, ଭାତ ତରକାରୀ ବସିଛି, ଫୁଟୁଛି, ହେଇଗଲାଣି। ଆଉ ଡାଲମା ହେଇଗଲାଣି, ଏଠି ଡାଲମା, ଆଉ ତା ଦେହରେ ଦହି ପାଗ ନହେଲେ ଲେମ୍ବୁ ପାଗ, ଆଙ୍କର ଆମ୍ବୁଲ ପାଗ। ଖାଇବା ଚାଲ, ରେଡ଼ି ହେଇଗଲା ରୋଷେଇ।
ଆମର ଶାଗୁ କ୍ଷୀରି ରେଡ଼ି। ଏବେ ଶାଗୁ କ୍ଷୀରି ଖାଇବୁ ଆଜି। ଶାଗୁ କ୍ଷୀରି ରେଡ଼ି। ଆଉ ଗୋଟେ ଜିନିଷ ହେଇଛି ଶାଗୁରେ, ଚାଲନ୍ତୁ ଦେଖିବା। ଶାଗୁ ମୋର ଏତେ ଫେଭରେଟ୍, ଶାଗୁରେ ଯାହା ବି ଦେଲେ ମୁଁ କରିକି ଖାଇଦେବି।
ଶାଗୁରେ ଦୁଇ ପ୍ରକାର
ଆଉ ଗୋଟେ କ'ଣ କରିକି ରଖିଛି ବବି, ଧରିକି ବଇଛି, ମୋତେ ଡାକିକି ଆଣିଲା। ଶାଗୁ ଉପମା, ଚାଲ ଖାଇବା।
କାହିଁ ଥୁଆ ହବ, ଏତକ ଉପମା କରିଦବା।
ଶାଗୁ ଉପମା ବନା ହେଇଛି। ଆଉ ମୁଁ ମେହେନ୍ଦି ଲଗେଇଛି ରାକ୍ଷୀ ପୂର୍ଣ୍ଣିମା ପାଇଁ।
ନାନୀ ଆମର ମେହେନ୍ଦି ରେଡ଼ି ହେଇଗଲାଣି। ଝିଅ ଆଜି କହୁଥିଲା ମମି ମେହେନ୍ଦି ଲଗେଇ।
ମୁଁ ମେହେନ୍ଦି ଲଗେଇଛି, ତୁ ଲଗେଇବୁନି? ମୋ ମେହେନ୍ଦି ଲଗା, ଭଲ ଲାଗିବ।
ତମର ଝିଅ ଲଗେଇ।
ମୁଁ ଏପଟେ ଲଗେଇଛି।
ଶାଗୁ କ୍ଷୀରି ଆମର ନାନୀ ଧରିକି ବସିପଡ଼ିଲେ।
ଶାଗୁ କ୍ଷୀରି ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ସେ କେବେଠୁ କହିଲେଣି ବବି ମୋତେ ଶାଗୁ କ୍ଷୀରି ଖାଇବାକୁ ଇଚ୍ଛା ଅଛି।
ଆଉ ଗରମ ଗରମ ହିଁ ଭଲ ଲାଗେ।
ମୁଁ କହିଲି ହଉ କରିବା। ଆଉ ଆଜି ଦ୍ୱିପହରେ ମୋତେ କହିଲେ ତୁ ଟିକେ ବତୁରେଇ ଦେ, ମନେ ପଡ଼ୁଛି, ବତୁରେଇ ଦେ ଆଉ କରିଦେ। ସେଥିପାଇଁ ଏଇଟା ଅଧିକା ହେଇଗଲା, ମୁଁ ସେଥିପାଇଁ ଅଧା ଶାଗୁ ଖେଚୁଡ଼ି ବନେଇଦେଲି ଆଉ ଅଧା ଶାଗୁ କ୍ଷୀରି।
ବଢ଼ିଆ ଲାଗୁଛି।
ଏଇଟା ବଢ଼ିଆ ଲାଗେ ଶାଗୁ ଗରମ ଗରମ ଖାଇଲେ।
ଥଣ୍ଡା କରି ଖାଇବୁ।
ହଁ, ଛୁଆବେଳେ ଆକୁ ପିଇ ହୁଏନି, ମା ମାନେ ଖୁନ୍ଦେଇ ଖୁନ୍ଦେଇ ଖୁଆନ୍ତି। ମୁଁ ତ ଖାଲି ରଡ଼ି ଛାଡ଼େ, ଖାଏନି।
ଡାଲଚିନି ଅଛି ଖଣ୍ଡ। ବାହାରିବ ଛୁଙ୍କ।
ସେତିକି।
ହଁ। ବର୍ତ୍ତମାନ କଷା ଆମର ହେଇଗଲା, ପାଣି ଦେଇଦେବା।